ଲଙ୍କପତି।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ।
ତୁମେ କାହା ସହିତ କଥା ହେଉଥିଲ ହନୁମାନ?
ଲଙ୍କପତି।
ହନୁମାନ।
ଅଯୋଧ୍ୟାରୁ ଆସିଥିଲେ ରାଜା ଦଶରଥ।
ହନୁମାନ।
ତୁମ ନାମ କହିବାରୁ ଯାଇଛନ୍ତି ଅପେକ୍ଷା କରି।
ଧୀରେ ହସି ବିଭୀଷଣ କୁହନ୍ତି ବଚନ।
ଲଙ୍କପତି।
ପାଇଁ ଆସିବେ ଦଶରଥ ନୃପଗଣ।
ଲଙ୍କପତି।
ବାବା ହେ, ନିଶ୍ଚୟ ଆସି ଅଛଇ ଦାନବ ହେ।
ଲଙ୍କପତି।
ସେ ପୁଣି କି ପାଇଁ ଯମପୁରେ ହେବେ ଯୋଗ୍ୟ। ତାଙ୍କ ଭାଗ୍ୟେ ଥିବ ସିନା ବୈକୁଣ୍ଠ ଭୋଗ ନ ଛାଡ଼ିବ ହେ। ନାନା ରୂପ ହୋଇ ନ ଆସିବ ହେ। ହନୁମାନ, ସେ ବିଭିନ୍ନ ପ୍ରକାର ରୂପ ନେଇ ଆସିବ। ତୁମେ ମୋ ଅଜାଣତରେ କୌଣସି ଦ୍ୱାର ଛାଡ଼ିବ ନାହିଁ।
କାହାରି କି ହେଲେ ଦ୍ୱାର ଛାଡ଼ିବି ନାହିଁ ଲଙ୍କପତି।
ତମେ ଗଡ଼ ଦ୍ୱାରେ ଅପେକ୍ଷା କରିଥାଅ, ମୁଁ ଗଡ଼ର ଚାରିପାଖରେ ପ୍ରହରା କରୁଛି। ତାହେଲେ ମୁଁ ଆସୁଛି ହନୁମାନ। ହୁସିଆର, ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ, ସୀତାରାମ।
ଏଇ ମର୍କଟ ଦଳ ଜଗିଛନ୍ତି ଗଡ଼। ଯେତେ ମାୟା କଲେ ବି ସୁଦ୍ଧା ନ ପୁରାନ୍ତି ସେ ଗଡ଼ ଭିତରେ। ଏବେ ମୁଁ ଯାଏ, ସେ ଭରତ ରୂପରେ ଆସିବି। ହଁ, ସେ ଭରତ ରୂପରେ ଆସିବି। ଜୟ ମା ପାତାଳ କାଳୀ।